ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ କାଜଲ, welcome କରୁଛି ମୋର ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ମେଥି ଶାଗ ଉପରେ ଗୋଟେ ରେସିପି କରି ଦେଖେଇବି। ମେଥି ଶାଗ କେମିତି ବନା ହୁଏ। ମେଥି ଶାଗ ଦେହ ପାଇଁ ବହୁତ ଭଲ। ଆପଣ ୱିକଲି ଥରେ ମେଥି ଶାଗ ବନେଇକି ଘରେ ଖାଆନ୍ତୁ, ବହୁତ ଭଲ ଦେହ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯାଇଥିଲେ, ବହୁତ ସାରା ପରିବା ନେଇକି ଆସିଛି। ଏପଟେ ଭାତ ବି ବସିଛି, ମୁଁ ଶାଗ ବି ବାଛୁଛି। ଦେଖନ୍ତୁ, ଶାଗକୁ ଭଲ ଭାବରେ ବାଛିକି ମୁଁ ପାଣିରେ ଧୋଇ ଦେଇଛି। ଶାଗକୁ ଆପଣମାନେ ଯଦି ବଡ଼ ବଡ଼ ପତ୍ର ଥିବେ, ତାହେଲେ କାଟିବାକୁ ଯଦି ଚାହୁଁଛନ୍ତି କାଟିବେ, ନହେଲେ କଷି ପତ୍ର ଥିବ ଯଦି ନ କାଟିଲେ ଚଳିବ। ମନେ ରଖିଥିବେ, ବେଶୀ ଟାଇମ୍ ପୂର୍ବରୁ କାଟିକି ରଖିବେନି, କାହିଁକିନା ଶାଗଟା ପିତା ହେଇଯାଏ। ଆଉ ରୋଷେଇ କରିବା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବେ, ମାନେ ଯଦି ସବୁ ସରିଯାଇଛି ତାହେଲେ ଶାଗଟା ସାଙ୍ଗେ ସାଙ୍ଗେ କାଟିକି ପକାଇବେ, କିନ୍ତୁ ଆଗରୁ କାଟିକି ଜମା ରଖିବେନି। ଏ ପିତା ଲାଗେ ବୋଲି ବହୁତ ଲୋକ ଖାଇବାକୁ ଭଲ ପାଆନ୍ତିନି। ତ ଆପଣ ସାଙ୍ଗେ ସାଙ୍ଗେ ଧୋଇକି କାଟିକି ପକାଇବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଧୁଆଧୁଇ କରିଦେଇଛି। ଆଉ କାଟିବା ପୂର୍ବରୁ ଶାଗକୁ ଭଲ ଭାବରେ ଧୋଇଦେବେ, ଆଉ କାଟିବା ପରେ ଶାଗକୁ ଧୋଇବେନି, ତା ପୂର୍ବରୁ ହିଁ ଶାଗକୁ ଧୋଇବେ। ଶାଗକୁ କାଟିକି ଗୋଟେ ସାଇଡ଼୍ରେ ରଖିଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍ରେ ଆଳୁ, ବାଇଗଣ, କଞ୍ଚା ଲଙ୍କା, ପିଆଜ, ଗ୍ରୀନ୍ ମଟର, ରସୁଣ ଏସବୁ ଗୋଟେ ପ୍ଲେଟ୍ରେ ନେଇକି ରଖିଛି। ମୁଁ ତେଲ କଡ଼େଇରେ ତେଲ ପକାଇଦେଲି। ବର୍ତ୍ତମାନ ଆପଣ ସୋରିଷ ତେଲ ଥିଲେ ପକାଇବେ, ମୋର ସୋରିଷ ତେଲ ନାହିଁ, ସେଥିପାଇଁ ମୁଁ ରିଫାଇନ୍ ତେଲ ପକାଇଛି। ତାପରେ ଆପଣ ସୋରିଷ ପକାଇଦେବେ। ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟି ସାରିଛି। ଦେଖନ୍ତୁ, ମୁଁ ଏବେ ପିଆଜ ପକାଇବି। ତାପରେ ପିଆଜ ପକାଇଦେବେ, ପିଆଜ, ଲଙ୍କା। ପିଆଜକୁ ଭଲ ଭାବରେ ଭାଜିଦେବେ। ମୁଁ ତାପରେ ରସୁଣ ପକାଇଦେଲି। ରସୁଣ ଛେଚା ହେଇଥିବ, ରସୁଣକୁ ଆପଣ ପକାଇଦେବେ। ମେରୁନ୍ କଲର୍ ହେଲା ଯାଏଁ ଭାଜିବେ। ତାପରେ ଆଳୁ ପକାଇଦେବେ। ପକାଇଦେବେ। ଆଳୁ, ବାଇଗଣ, ଗ୍ରୀନ୍ ମଟର, ଯାହା ସବୁ ଅଛି ପରିବା ଆପଣ ପକାଇଦେବେ। ଟମାଟୋ ଆପଣ ଅପସନାଲ୍ ଅଛି, ପକେଇଲେ ଚଳିବ, ନ ପକେଇଲେ। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଟମାଟୋ ପକାଏ। ସିଝିଗଲା, ଆଜି ଭେଜିଆ ସ୍ୱାଦ ଅନୁସାରେ ଲୁଣ ପକାଇବି। ଦେଖନ୍ତୁ, ମୁଁ କିଛି ସମୟ ଘୋଡ଼େଇକି ତାକୁ ବନ୍ଦ କରିଦେବି। କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ବର୍ତ୍ତମାନ ପରିବା ବି ସିଝି ଯାଇଛି। ପରିବା ବି ସିଝିଗଲା, ମୁଁ ୟାକୁ ଶାଗକୁ ପକାଇଦେବି। ମୁଁ କାଟିନି, ଆପଣମାନେ କାଟିକି ପକାଇବେ। ମୋର ଯେହେତୁ ଛୋଟ ଛୋଟ ଶାଗ ଅଛି, ମୁଁ ସେଥିପାଇଁ କାଟିନି। ଯଦି ବଡ଼ ବଡ଼ ପତ୍ର ଥିବ, ତାହେଲେ ଆପଣମାନେ କାଟିକି ପକାଇବେ। ଶାଗକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ବର୍ତ୍ତମାନ ଘୋଡ଼େଇ ଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗରୁ ବହୁତ ପାଣି ବାହାରୁଛି। ଶାଗ ବର୍ତ୍ତମାନ ସିଝିଗଲାଣି। ଗରମା ଗରମ ମେଥି ଶାଗ ପୁରା ରେଡ଼ି।